କାଶୀପୁରରେ ଆଜି ଏକ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି। କାଶୀପୁରରେ ଏକ ମାନସିକ ବିଚାରଗ୍ରସ୍ତ ବ୍ୟକ୍ତି ଏଣେ ତେଣେ ବୁଲୁଥିଲା, ଆଗରୁ ମଧ୍ୟ ଦେଖିଥିଲେ, ସେ ଆଉ ଦୁଶିଲା ନାହିଁ। କାଶୀପୁର ସଦରର ପଣସଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ଆଣି ଯାଇଥିଲେ। ସେ ଦେଖିଥିଲେ ଏକ ବ୍ୟକ୍ତି ସେଇ ପାହାଡ଼ ଉପରେ ମୃତ ଅବସ୍ଥାରେ ପଡ଼ି ରହିଥିଲେ। ଅତି କ୍ଷିପ୍ର ଗତିରେ ଘୁରି ବୁଲିଲା ସେଇ ଖବର। ତାପରେ କାଶୀପୁରର ସମାଜସେବୀ, ଡ୍ରାଇଭର ସଂଘ ଏବଂ ପୋଲିସ କର୍ମଚାରୀ ଯାଇ ଖୋଜାଖୋଜି କରିଥିଲେ ଏବଂ ସେମାନେ ସେ ଶବ ସଂସ୍କାର କେମିତି କରିବେ ତା ନେଇ ଏକ ଆଲୋଚନା ମଧ୍ୟ କରି ସେମାନେ ଜେସିବି ସାହାଯ୍ୟରେ ଗାତ ମଧ୍ୟ ଖୋଳିଥିଲେ ଏବଂ ସ୍ୱର୍ଗରଥ ମଧ୍ୟ ପହଞ୍ଚିଥିଲା। ସେମାନେ ସେ ପାହାଡ଼ରେ ଖୋଜାଖୋଜି କରିବା ପରେ ସେ ଜୀବିତ ଅବସ୍ଥାରେ ଥିଲେ। ତାଙ୍କୁ ପାଣିର ଶୋଷ ଥିଲା, ସେ ପାଣି ମଧ୍ୟ ଦେଇଥିଲେ ଏବଂ ସେ ପାହାଡ଼ରୁ ତାଙ୍କୁ ଆଣି ପାଣି ପିଆଇ ସେ ଆଣି ଚିକିତ୍ସା କାଶୀପୁର ମେଡ଼ିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ତାହା ଏକ କାଶୀପୁର ପାଇଁ ଏକ ବଡ଼ ପ୍ରଶଂସନୀୟ ଏବଂ ସମସ୍ତଙ୍କ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।